ବନସ୍ତେ ଡାକିଛି ଗଜ, ବରଷକେ ଥରେ ଆସିଛି ରଜ। ଘରେ ଘରେ ଖୁସିର ମହକ, ଲାଗିଛି ପିଠାପଣାର ଆସର। ରଜ ମଉଜ ଉଠୁଛି ପଡ଼ୁଛି ଗାଁଠୁ ସହର। ବିଭିନ୍ନ ସ୍ଥାନରେ ଲାଗିଛି ଦୋଳି। ପୋଡ଼ପିଠା ସାଙ୍ଗକୁ ରଜପାନ ଖାଇ ଝିଅ ବୋହୂ ପାଳୁଛନ୍ତି ରଜ। କିନ୍ତୁ ଅନେକ ସ୍ଥାନରେ ଭିନ୍ନ ଢଙ୍ଗରେ ରଜ ପାଳିଛନ୍ତି କିଛି ସାମାଜିକ କର୍ମୀ। ଅନାଥ ଶିଶୁଙ୍କ ଗହଣରେ କରିଛନ୍ତି ସେଲିବ୍ରେସନ। କଟକସ୍ଥିତ ବସୁନ୍ଧରା ଅନୁଷ୍ଠାନରେ ଗଣପର୍ବକୁ ସେହି ପିଲାମାନେ ପାଳନ କରିଛନ୍ତି, ଯେଉଁମାନେ ହୁଏତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ଅହରହ ସଂଗ୍ରାମ କରୁଛନ୍ତି।
ସବୁବେଳେ ଆମେମାନେ ସଜବାଜ ହେଉଛୁ, ଏମାନଙ୍କୁ ସଜ କରିବାକୁ କେହି ନାହାନ୍ତି। ତ ଆମେ ଗୋଟେ ଭିନ୍ନ ପ୍ରୟାସ କରିଛୁ, ତାଙ୍କୁ ଆସିକି ସଜ କରିଦେବୁ। ରଜଟାକୁ ଯେମିତି ଆମେ ମାନେ ପାଳନ କରୁ, ସେମାନେ ବି ସେମିତି ଖୁସିରେ ପାଳନ କରିବା କଥା।
ସକାଳୁ ଉଠିକି ଗାଧେଇକି ସଜ କରିଦେଲେ, ତାପରେ ଦିଦିମାନେ ମେହେନ୍ଦି ଲଗେଇ ଦେଇଛନ୍ତି। ତାପରେ ଦୋଳି ଖେଳିବୁ। ପିଠା। ହଁ।
ପାଦରେ ଅଳତା, ହାତରେ ମେହେନ୍ଦି ଆଉ ମଥାରେ ଟିପି ଟିପି କୁଙ୍କୁମ ସଜେଇ ହୋଇଛନ୍ତି କୁନି କୁନି ପିଲା। ଏହି କୋମଳମତୀ ଶିଶୁମାନେ ହେଉଛନ୍ତି କଟକସ୍ଥିତ ବସୁନ୍ଧରା ଅନୁଷ୍ଠାନର ଅନ୍ତବାସୀ। ଅନାଥଙ୍କ ମଧ୍ୟରେ ଶାରୀରିକ ଅକ୍ଷମ। ଦେଖିଲେ ଲାଗୁଛି ସତେ ଯେମିତି ଭାଗ୍ୟ ସେମାନଙ୍କ ସହ ଖେଳ ଖେଳିଛି। କିନ୍ତୁ ଏମାନଙ୍କ ଖୁସିକୁ ସାଉଁଟିବାକୁ ଆଗେଇ ଆସିଥିଲା ସାମାଜିକ ସଂଗଠନ ସ୍ୱପ୍ନା ଫାଉଣ୍ଡେସନ।
ମୁଁ ତ ଭାବୁଛି ମୋ ପରିବାରର ଖୁସି ଲାଗୁଛି ମୋତେ। ମୁଁ ଯେତିକି ଫିଲ୍ କରୁଛି, ମୋ ପରିବାରରେ ଯେଉଁ ଖୁସିଟା ମିଳେ ତାଠୁ ଅଧିକ ଖୁସି ଏଠି ମିଳୁଛି। ଏ ପିଲାମାନଙ୍କର ତ କେହି ନାହାନ୍ତି ନା, ଏସବୁ ପିଲାମାନଙ୍କର କେହି ନାହାନ୍ତି। ଏ ପିଲାମାନଙ୍କର ଖୁସି ବାଣ୍ଟିବା ପାଇଁ, ତାଙ୍କ ସାଙ୍ଗରେ ଆସୋସିଏଟ୍ କରିବା ପାଇଁ କେହି ନାହାନ୍ତି। ସ୍ୱପ୍ନ ଫାଉଣ୍ଡେସନର ଏ ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ଏଇଟା ଅନ୍ୟମାନଙ୍କୁ ପ୍ରେରଣା ଦେବ ନିଶ୍ଚିତ ଭାବରେ।
କିଛି ନାହିଁ, ବହୁତ ନିଜକୁ ଖୁସି ଲାଗୁଛି। ପିଲାଦିନେ ମୋ ମାମା ଖେଳେଇ ଦିଅନ୍ତି, ତା ସହିତ ମୋ ଭାଇମାନେ ବି ଖେଳେଇ ଦିଅନ୍ତି। ଆଉ ଗାଁକୁ ଗଲେ ସାଙ୍ଗସାଥିମାନଙ୍କ ସହିତ ଖେଳେ, ଯେଉଁଟାକି ଆମର ଘରେ ବି ଦୋଳି ବନ୍ଧାଯାଏ, ଆମର ଗୋଟେ କଇଁଆ ବଗିଚା ବି ସେଠିକି ବନ୍ଧାଯାଏ। କିନ୍ତୁ ଆଜି ପିଲାମାନଙ୍କ ସହିତ ତାଙ୍କ ଆଶ୍ରମ ଭିତରେ ହିଁ ଖେଳୁଛି ଆଉ ପିଲାମାନଙ୍କ ସହିତ ରହିକି ବହୁତ ଖୁସି ବି ଲାଗୁଛି।
କେବଳ ସାଜସଜ୍ଜା ନୁହେଁ, ଦୋଳି ଖେଳର ନେଇଛନ୍ତି ମଜା। ପିଲାଙ୍କ ଲାଗି ପ୍ରସ୍ତୁତ ହୋଇଛି ସମ୍ପୂର୍ଣ୍ଣ ପାରମ୍ପରିକ ଖାଦ୍ୟ, ପୋଡ଼ପିଠା ସାଙ୍ଗକୁ ରଜପାନ ଯାହାକୁ ଯେତେ। ବସୁନ୍ଧରାର ଅନ୍ତବାସୀଙ୍କ ମତରେ ଖୁସି ବାଣ୍ଟିଲେ ଖୁସି ମିଳେ।
ଆମେ ତ ପ୍ରତିବର୍ଷ ସବୁବେଳେ ରଜ କରୁଛୁ, କିନ୍ତୁ ସତରେ ବହୁତ ଭଲ ଲାଗିଲା ଆଜି ଏଠି ରଜ ବନେଇକିନା। ଆଉ ଜଣା ଲାଗିଲା ଯେ ସତ କଥା ପ୍ରକୃତରେ ରଜ ହେଇଗଲା ଆମର ବି।
ରଜ ପାଇଁ ସିଲଭର ସିଟି ଉତ୍ସବ ମୁଖର, କିନ୍ତୁ ବସୁନ୍ଧରାରେ ଆୟୋଜିତ କାର୍ଯ୍ୟକ୍ରମ ଲାଗୁଥିଲା ଟିକିଏ ନିଆରା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।